କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 2% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ବର୍ଦ୍ଧିତ 2% ଭତ୍ତା ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା 48,41,000 କର୍ମଚାରୀ ଓ 62,03,000 ପେନ୍ସନଭୋଗୀ ଉପକୃତ ହେବେ। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। 2% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ବର୍ଦ୍ଧିତ 2% ଭତ୍ତା ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା 48,41,000 କର୍ମଚାରୀ ଓ 62,03,000 ପେନ୍ସନଭୋଗୀ ଉପକୃତ ହେବେ। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ମହାନଦୀ ଜଳସ୍ତର ବୃଦ୍ଧି ନେଇ ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍କୁ 4,58,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 25ଟି ଗେଟ୍ରେ 4,08,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବୌଦ୍ଧ ଖଇରମାଲରେ 7.34 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତିରେ ମୁଣ୍ଡଳି ଦେଇ 8ରୁ 8.25 ଲକ୍ଷ ଜଳ ପ୍ରବାହିତ ହେବ। ଆଜି ରାତି ପରେ ଧୀରେ ଧୀରେ ଜଳ ପ୍ରବାହ କମିବ। ଯାହା ଜଳ ଆସିବ ନଦୀ ଶଯ୍ୟାରେ ପ୍ରବାହିତ ହେବ। ଅଘଟଣ ହେବନି ବୋଲି ସଚିବ କହିଛନ୍ତି। ହୀରାକୁଦରେ 25ରୁ ଆଉ ଅଧିକ ଗେଟ୍ ଖୋଲାଯାଇ ନପାରେ ବୋଲି ସେ କହିଛନ୍ତି। ଏପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି ଏବଂ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏବେ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ବିଶେଷକରି ପୁରୀ, ଜଗତସିଂହପୁର, କଟକ, ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ହୀରାକୁଦରେ ଘଣ୍ଟା ପ୍ରତି 4,58,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ 4,08,000 କ୍ୟୁସେକ୍ ଜଳ ଆମେ ନିଷ୍କାସନ କରୁଛୁ 25ଟି ଗେଟ୍ ଦେଇକି। ବର୍ତ୍ତମାନ ଲେବୁଲ୍ 621.657, 621.7 ଫୁଟର ଅଛି, 7 ଫୁଟର ଅଛି। ଏବଂ ଏଇ ଯେଉଁ ଜଳ ଆମେ ନିଷ୍କାସନ କରିଛୁ ତାହା ଖଇରମାଳରେ ବର୍ତ୍ତମାନ 7,34,000 କ୍ୟୁସେକ୍ ଜଳ ଖଇରମାଳଠାରେ ପ୍ରବାହିତ ହେଉଛି ଏବଂ ଆଶା କରୁଛୁ ଆଜିର ଯେଉଁ ହାଇଏଷ୍ଟ ଏଟା ଯେଉଁଟା ଅଛି ପାଖାପାଖି 8 ଲକ୍ଷ ବା 8 ଲକ୍ଷରୁ ଟିକେ ଅଧିକ ହେବ। ସେଇଟା 8 ଲକ୍ଷ, 8 ଲକ୍ଷ 20-25 ଲକ୍ଷ ହଜାର କ୍ୟୁସେକ୍ ଭିତରେ ମୁଣ୍ଡୁଳିଠି ରାତି 9ଟା ପରେ ନାଇଁ। ବର୍ତ୍ତମାନ ପରିସ୍ଥିତିରେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ନାହିଁ। ତେବେ ଆମକୁ ଦେଖିବାକୁ ପଡ଼ିବ ଫର୍ଦର। ବର୍ତ୍ତମାନ ତ ଉପର ମୁଣ୍ଡରୁ ଫ୍ଲୋ ପିକ୍ ହେବ। ବର୍ତ୍ତମାନ 4,58,000 ଅଛି, ଆମେ ଏକ୍ସପେକ୍ଟ କରୁଛୁ ପିକ୍ଟା ହେବ 5,70-75 ହଜାର କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ। ତେଣୁ ଯଦି ଏଇ ଇଏଟା ଆମ କାଲକୁଲେସନ୍ ଏପର୍ଯ୍ୟନ୍ତ ତ ଆମ କାଲକୁଲେସନ୍ ଅନୁସାରେ ଇନଫ୍ଲୋଟା ରହୁଛି, ତେଣୁ ଏଇ କାଲକୁଲେସନ୍ ଅନୁସାରେ ଆମକୁ ଅଧିକ ଗେଟ୍ ଖୋଲିବାକୁ ପଡ଼ି ନପାରେ।
ବର୍ତ୍ତମାନ ଯେଉଁ ପାଣି ପ୍ରବାହ ହେଉଛି ମୁଣ୍ଡଳିଠାରେ 6 ଲକ୍ଷ କ୍ୟୁସେକ୍ ଏବଂ ଏଇଟା କୌଣସି ବିପଦ ସୃଷ୍ଟି କରିବ ନାହିଁ। କିନ୍ତୁ ମଧ୍ୟରାତ୍ରି ବେଳକୁ 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ କି ସବୁ ପ୍ରଶାସନକୁ ଆମେ ସତର୍କ କରିଛୁ। ତା ଛଡ଼ା ଗତକାଲିର ସୂଚନା ଅନୁସାରେ ଆମର NDRF ଏବଂ ଓଡ୍ରାଫ୍ର ୟୁନିଟ୍ ମାନ ମୁତୟନ ହେଇଛନ୍ତି। ପୁରୀ, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ ଏ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କର ରିକ୍ୱିଜିସନ୍ ଅନୁସାରେ ଆମେ ପ୍ରିପୋଜିସନ୍ କରିଛୁ ଆଶଙ୍କାକୁ ଆଖିରେ ରଖିକି, ଯଦି ବା ପରିସ୍ଥିତି ସେଭଳି ଭାବରେ କୌଣସି ସୃଷ୍ଟି ହେଇନି। ତା ଛଡ଼ା ଆମର ଯେଉଁ ତଳ ଅଞ୍ଚଳରେ ଯେଉଁଠି ପାଣି ପଶିବାର ସମ୍ଭାବନା ଥାଏ ସେ ଅଞ୍ଚଳର ଲୋକମାନଙ୍କୁ ଆଲର୍ଟ କରାଯାଇଛି। ତା ଛଡ଼ା ଆମର BDO, ତହସିଲଦାର ଏବଂ ଆମର କର୍ମକର୍ତ୍ତାମାନେ ସେ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁ ସେଲ୍ଟର ଗୁଡ଼ିକ ମଧ୍ୟ ତିଆରି କରି ରଖାଯାଇଛି। ଯଦି ଆବଶ୍ୟକ ପଡ଼େ କିଛି ଲୋକଙ୍କୁ ହୁଏତ ଆମେ ସେଠାରେ ଇଭାକୁଏଟ୍ କରିବୁ। ଏବଂ ଆମେ ଭଦ୍ରକ ଜିଲ୍ଲାପାଳଙ୍କଠୁ ମଧ୍ୟ ସୂଚନା ପାଇଛୁ ଯେ ଗତକାଲି ତିହିଡ଼ି ଏବଂ ଭଦ୍ରକ ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଞ୍ଚଳରେ ପାଣି ପଶିଥିଲା ଏବଂ ତାଙ୍କର ସୂଚନା ଅନୁସାରେ ରିଲିଫ୍ ଦେଲା ଭଳିଆ କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ମୋଟାମୋଟି କହିବାକୁ ଗଲେ ଯେ ପରିସ୍ଥିତି ସାମାନ୍ୟ ଅଛି ଏବଂ ଆମେ ସମସ୍ତେ ସଜାଗ ଅଛୁ ଏବଂ ପରିସ୍ଥିତି ଉପରେ ଲଗାତାର ନଜର ରହିଛି।
ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲାଯିବା ପରେ ଆସନ୍ତାକାଲି ସକାଳ ସୁଦ୍ଧା ଏହି ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଜି ସକାଳ 9ଟା ସୁଦ୍ଧା ନରାଜ ଦେଇ 6,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଲରେ ଏବେ ବନ୍ୟା ଜଳ ପହଞ୍ଚିଛି। ସେଠାରେ 7,34,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା ରହିଛି। ଏଥିଯୋଗୁଁ ମହାନଦୀ ଅବବାହିକାର 14ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବା ପରେ ଅନୁଗୁଳ ଜିଲ୍ଲା ଟିକରପଡ଼ା ଏବଂ ଆଠମଲ୍ଲିକ ଅଞ୍ଚଳର ବିଭିନ୍ନ ନଦୀ ଏବଂ ଶାଖା ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଫଳରେ ଟିକରପଡ଼ା, କଟରଙ୍ଗ, ଗଇନ୍ଦି ସହ ଅନ୍ୟାନ୍ୟ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଆଠମଲ୍ଲିକର ପ୍ରାୟ 2ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଗକୁ ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା କରି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବା ସହ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି।
ଆମର ଗଲାକାଲି ଅଫିସରମାନେ ବି ଯାଇଥିଲେ ଉପରବେଳେ, ଯାଇକରି ସେ ଗାଁ ଏରିଆ ଗୁଡ଼ାକ ସବୁ ସଚେତନ କରିକି ଆସିଛନ୍ତି ଆମର ଟିକରପଡ଼ା ସାଇଡ଼୍ରେ ଏବଂ ଆଠମଲ୍ଲିକ ସାଇଡ଼୍ରେ। ଏବଂ ଆଜି ଆମେ ସକାଳ ଖବର ପାଇଲୁ ଯେ ଟିକରପଡ଼ା ସାଇଡ଼୍ରେ ଗୋଟେ ଗଇଣ୍ଡି ବୋଲି ଗୋଟେ ଗାଁ ଅଛି, ସେଠି ଯେଉଁ ଆପ୍ରୋଚ୍ ରୋଡ଼ ରାସ୍ତାଟା ସେଇଟା କିଛି ପରିମାଣରେ ଜଳମଗ୍ନ ହେଇଯାଇଛି ଓ କିଛି ଚାଷ ଜମି ଜଳମଗ୍ନ ହେଇଛି। ସେମିତି ଆଠମଲ୍ଲିକ ଏରିଆରେ ମଧ୍ୟ ଦୁଇଟି ଗାଁ ଯଦିଓ ଜଳବନ୍ଦୀର ସ୍ଥିତି ହେଇନି, ତେବେ ସେ ଅଞ୍ଚଳରେ ପାଣି ପଶିଲାର ସମ୍ଭାବନା ଅଛି। ଆଉ ଆମର ଅଫିସରମାନଙ୍କୁ ଆଉ ଅନ୍ୟାନ୍ୟ ସବୁ ଷ୍ଟାଫ୍ମାନଙ୍କୁ ଆମେ ସତର୍କ କରି ରଖିଛୁ ଏବଂ ଆମର ଓଡ୍ରାଫ୍ ଟିମ୍ ଏବଂ ଅନ୍ୟାନ୍ୟ ସବୁ ଅଛନ୍ତି। ତା ଏ ଯେଉଁ ଆଠମଲ୍ଲିକରେ ମଧ୍ୟ ଆମର ଏସ୍ଆର୍ସିଙ୍କର ବୋଟ୍ ବି ମୁତୟନ ହେଇଛି ଏବଂ ଆମର ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ବି ମହଜୁଦ କରାହେଇଛି।
ଭଦ୍ରକ ହଦଗଡ଼ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡ୍ୟାମ୍ର 4ଟି ଗେଟ୍ ଖୋଲା ଥିବାରୁ ଏବେ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ ସଦର ବ୍ଲକ ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର, ସୁସୁଆ ଓ ରାଜୁଆଳିବିନ୍ଧା ଅଞ୍ଚଳରେ ଲୋକେ ପାଣି ଘେରରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟା ପାଣି ଯୋଗୁଁ ଏହିସବୁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି। ଗତ 24 ତାରିଖରୁ ସାଳନ୍ଦୀ ଜଳଭଣ୍ଡାର ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ଚାଲିଛି। କେବଳ ଅନ୍ନପାଳ ପଞ୍ଚାୟତ ନୁହେଁ, ତିହିଡ଼ି ବ୍ଲକର ବାରୋ, ବିଲଣା, ତଳ ଗୋପବିନ୍ଧା ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ଏବେ ଯାଏଁ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବାଲିମେଳା ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରର 4 ନମ୍ବର ଓ 6 ନମ୍ବର ଗେଟ୍ ଖୋଲାଯାଇଛି। ଡ୍ୟାମ୍ରେ ଜଳସ୍ତର ବଢୁଥିବାରୁ ଆଜି ସକାଳ 10ଟାରେ 2ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର 2ଟି ଗେଟ୍ ଦେଇ 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏଥିପାଇଁ ଆତଙ୍କିତ ହେବାର କାରଣ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗେଟ୍ ଖୋଲିବା ପରେ ନଦୀକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ନଦୀରେ ଜଳସ୍ତର ବଢ଼ିବା ଆଶଙ୍କା ଥିବାରୁ ଦୋରାଗୁଡ଼ା, ଗୁଣ୍ଠାୱାଡ଼ା ଓ ନୂଆଗୁଡ଼ା ପଞ୍ଚାୟତବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବୌଦ୍ଧ ଜିଲ୍ଲା ଖଇରମାଲରେ ବିପଦ ସଂକେତ ନିକଟତର ହୋଇଛି ମହାନଦୀର ଜଳସ୍ତର। ଏଠାରେ ମହାନଦୀର ବିପଦ ସଂକେତ 109 ମିଟର ଥିବାବେଳେ ଏବେ ବନ୍ୟା ପାଣି 105.43 ମିଟରରେ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଧଳପୁରର ଜଗନ୍ନାଥ ସଡ଼କ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ବନ୍ୟା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକର 30ଟି ଗାଁର ଲୋକ। ହୀରାକୁଦ ଜଳଭଣ୍ଡାର ପାଣି ଛାଡ଼ିବା ପରେ ଏବେ ଆତଙ୍କିତ ନଈକୂଳିଆ ଲୋକ। ହୀରାକୁଦ ଛାଡ଼ିଥିବା ପାଣି ଏବେ ସୁବର୍ଣ୍ଣପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଧୀରେ ଧୀରେ ବଢ଼ୁଛି ମହାନଦୀର ଜଳସ୍ତର। ବଢ଼ି ପାଣି ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବିଜେପୁର ଦେଇ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସୋନପୁର ରେଢ଼ାଖୋଲ ରାସ୍ତାର ପିତାମହୁଲ ବାଉରିଜୋର ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ଆଠମଲ୍ଲିକ ଓ ବୀରମହାରାଜପୁର ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶେଷକରି ଜିଲ୍ଲାର ଖମ୍ବରସିରିପାଲି, ନୂଆପାଲି, ଦେଉଳି, ନୂଆଗଡ଼, ଫୁଲଚରା, କେଉଟିପାଲି, କେଲଗାଁ ଓ କୁଞ୍ଜାମହୁଲ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ବନ୍ୟା ପରିସ୍ଥିତିକୁ ନଜରରେ ରଖି ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫ୍ଲାଇଓଭର ନିର୍ମାଣ କାମ ମନ୍ଥର ଗତିରେ କରୁଥିଲା ପଣ୍ଡା ଇନଫ୍ରା। ସମ୍ପୃକ୍ତ ନିର୍ମାଣକାରୀ ସଂସ୍ଥା ବିରୋଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ତେଣୁ ତାକୁ ନିର୍ମାଣ କାମରୁ ବାଦ୍ ଦିଆଯାଇଥିବା ବେଳେ ମାସକ ମଧ୍ୟରେ ରିଟେଣ୍ଡର କରି କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସଚିବ। ଜଟଣୀ ଫ୍ଲାଇଓଭରର ନିର୍ମାଣ କାମ 2015 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 50% କାମ ହୋଇଛି ବୋଲି ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ତେଣୁ ମାସକ ମଧ୍ୟରେ ରିଟେଣ୍ଡର କରି କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ। ସେହିପରି ଭୁବନେଶ୍ୱର ସ୍ଥିତ ନିର୍ମାଣାଧୀନ ବମିଖାଲ ଫ୍ଲାଏଓଭର ସମ୍ପର୍କରେ ସୂଚନା ଦେଇ ପୂର୍ତ୍ତ ସଚିବ କହିଛନ୍ତି ଯେ ବର୍ତ୍ତମାନ ବର୍ଷା ଯୋଗୁଁ କାମ ଆଗେଇ ପାରୁନାହିଁ।
ଏବଂ ତାକୁ ସେ ପଣ୍ଡା ଇନଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ। ଡିଲେ ୱାର୍କ, ତାପରେ କମ୍ପ୍ଲେନ୍ ଥିଲା ଆଣ୍ଡ ବ୍ଲାକ୍ ଲିଷ୍ଟେଡ଼ ବି କରାହେଇଛି।
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ଫାଉଣ୍ଡେସନ ଡେକୁ ବର୍ଜନ କଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଦଶମ ଫାଉଣ୍ଡେସନ ଡେ ପାଳନ କରାଯାଉଥିବା ବେଳେ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ଏହାକୁ ବର୍ଜନ କରିବା ସହ ହଷ୍ଟେଲଗୁଡ଼ିକର ଗେଟ୍ରେ କଳା ପତାକା ଲଗାଇଥିଲେ। ପୂର୍ବରୁ ଲାଗି ରହିଥିବା ବିବାଦ ତଥା 60 ଦଫା ଦାବି ନେଇ କୌଣସି ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ଫାଉଣ୍ଡେସନ ଡେ ବର୍ଜନ କରିଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଏକ ରାଲିରେ ଆସି ଫାଉଣ୍ଡେସନ ଡେ ପାଳନ ହେଉଥିବା ସ୍ଥାନରେ ଧାରଣାରେ ବସିଥିଲେ। ପୋଲିସ ଉପସ୍ଥିତିରେ କୁଳପତି ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ ବେଳେ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଆଲୋଚନା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇ 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇଛି। ଗତକାଲି ରାତିରେ ଛାତ୍ରାବାସରେ କିଛି ସିନିୟର ଛାତ୍ରଙ୍କ ସହ ମିଶି ଅଣଛାତ୍ର ଜୁନିୟର ଛାତ୍ରଙ୍କୁ ମିଟିଂ ପାଇଁ ଡାକିଥିଲେ। ଜୁନିୟରମାନେ ମିଟିଂ ପାଇଁ ଯିବାକୁ ରାଜି ନ ହେବାରୁ ସିନିୟର ଓ ଅଣଛାତ୍ର ମିଶି ବ୍ୟାଟ୍, ଷ୍ଟମ୍ପ ଓ ଲୁହା ରଡ୍ରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ପ୍ରତିବାଦରେ ଏକାଠି ହୋଇଛନ୍ତି ଛାତ୍ର। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କୁ ଭେଟିବାକୁ ପ୍ରଶାସନିକ ବିଲ୍ଡିଂ ଆଗରେ ଏକାଠି ହୋଇଛନ୍ତି। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାଡ଼ିଲାରୁ ମୁଁ କହିଲି କ'ଣ ପାଇଁ ବାଡ଼ଉଛ ଏମିତି କହିଲା ପରେ ମୋତେ ଜବରଦସ୍ତି ମିଟିଂକୁ ନେଲେ। ମିଟିଂକୁ ନେଲାରୁ ସେଠି ଆଉ 7 8ଟା ମାନେ ବଡ଼ ଭାଇ ଗୁଡ଼ାକ ଥିଲେ। ମୁଁ ତ ଫାଷ୍ଟ ଇୟର୍, ମୁଁ କାହାକୁ ଜାଣିନି ଭଲରେ। ସବୁ ଷ୍ଟମ୍ପ, ତାପରେ ଆମର କ୍ରିକେଟ୍ ବ୍ୟାଟ୍ ଆଣ୍ଡ ଆଉ ଲୁହା ରଡ଼୍ ଗୁଡ଼ାକ ଥିଲା ସେଠି, ପାଇପ୍ ରଡ଼୍ ଗୁଡ଼ାକ। ପ୍ରାୟ 7 8 ଜଣ ପିଲା ହାତ ଉଠେଇଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ବି କିଛି ଆକ୍ସନ୍ ନେଉନାହାନ୍ତି କି ନନ୍ ଷ୍ଟୁଡ଼େଣ୍ଟ କିଛି ରଖୁନାହାନ୍ତି, ସେମାନେ ସବୁବେଳେ ଏମିତି ଭିତରକୁ ଆସୁଛନ୍ତି।
ପୁଣି ଫେରିବା ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସମ୍ପର୍କିତ ଖବରକୁ। ଭଦ୍ରକ ହଦଗଡ଼ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡ୍ୟାମ୍ର 4ଟି ଗେଟ୍ ଖୋଲା ଥିବାରୁ ଏବେ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସଙ୍କ ପାଖକୁ। ରଶ୍ମି ରଞ୍ଜନ, ଯାହା ସୂଚନା ରହିଛି 4ଟି ଗେଟ୍ ଖୋଲା ରହିଛି, ବର୍ତ୍ତମାନ ସ୍ଥିତି କ'ଣ ଏବଂ ତଳିଆ ଅଞ୍ଚଳରେ ସ୍ଥିତି କ'ଣ? ପ୍ରକୃତରେ କ'ଣ ବନ୍ୟା ଆଶଙ୍କା ରହିଛି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଯେଉଁଭଳି ଭାବରେ କୁହାଯାଉଥିଲା ଯେ ନାଳିଆ ନଦୀରେ ଯେଉଁଭଳି ଭାବରେ ବନ୍ୟା ଆସିଥିଲା, ତା ସହିତ ସାଳନ୍ଦୀର ଯେଉଁ ଶାଖା ନଦୀ, ଏ ଶାଖା ନଦୀରେ ବନ୍ୟା ଆସିବା ଦ୍ୱାରା ଯେଉଁ କଥା ଟିକେ ଆଗରୁ ଆମେ କହୁଥିଲୁ ଯେ ବିଷ୍ଣୁପୁର, ବିନ୍ଧା ଏବଂ ତା ସହିତ ଶିଶୁଆ ଏବଂ ଆଉ କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି ଏବଂ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି ଏବଂ ବନ୍ୟା ଘେରରେ ଏବେ ବି ଅନେକ ଗାଁ ରହିଛି। ଏବଂ ଯେଉଁ ଗାଁର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗତକାଲି ଯେତିକି ପାଣି ଥିଲା ଆଜି ସାମାନ୍ୟ ହ୍ରାସ ପାଇଛି ଏବଂ ହ୍ରାସ ପାଇବା ସତ୍ତ୍ୱେ ମଧ୍ୟ ଯେହେତୁ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସିନାହିଁ, କାରଣ ଯେତିକି ବନ୍ୟା ଯେଉଁ ବନ୍ୟାର ଯେଉଁ ରାଜଘାଟଠାରେ 17 ଫୁଟ ଉଚ୍ଚତା ହେଉଛି ଡେଞ୍ଜର ଲେବୁଲ୍ ଏବଂ ତାଠାରୁ ସାମାନ୍ୟ ସ୍ଥଳେ ଯେହେତୁ ପାଣି ଚାଲିଛି, ଏବେ ବି ଅନେକ ଗାଁ ଏବେ ପାଣି ଘେରରେ ରହିଛି। ତେବେ ପାଣି ଘେରରେ ଥିବା ଗାଁ ଲୋକମାନେ ଗତକାଲି ରାତି ସାରା ଯେଉଁଭଳି ଭାବରେ ରାତି ଉଜାଗର ହୋଇଥିଲେ ଏବଂ ପାଣି ଭିତରେ ସେମାନେ ଜୀବନ ବିତାଇଥିଲେ ଏବଂ ପିଲା ଛୁଆଙ୍କୁ ଧରି ଉଚ୍ଚ ସ୍ଥାନମାନଙ୍କରେ ଆଶ୍ରୟ ନେଇଥିଲେ ଏବଂ ତାପରେ ମଧ୍ୟ ଆଜି ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କର ଚେତା ପଶିଥିଲା ଏବଂ ସେମାନେ ମଧ୍ୟ ଆଜି କିଛି ଗାଁକୁ ଆସିଥିବା ନେଇ ସୂଚନା ମଧ୍ୟ ସେମାନେ ଆମ ସହିତ ଯିଏ ଥିଲେ ସେ କଥା ମଧ୍ୟ କହୁଥିଲେ। ଏବଂ ଆଜି ପ୍ରଶାସନିକ ଅଧିକାରୀମାନେ ଯେହେତୁ ଗତକାଲି ଯେତେବେଳେ ମିଡ଼ିଆ ଆସି ପ୍ରଥମେ ଗାଁରେ ପହଞ୍ଚିଥିଲା, ପ୍ରଥମେ OTV ଗାଁରେ ପହଞ୍ଚିବା ପରେ ଆଜି ପ୍ରଶାସନିକ ଅଧିକାରୀମାନେ ପହଞ୍ଚନ୍ତି। ତେବେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ କ'ଣ ଆପଣମାନଙ୍କୁ ସୂଚନା ଦେଇଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ କିଛି ଗାଁ ଲୋକ ମଧ୍ୟ ଯୋଡ଼ି ହେଲେଣି ଯେ ଆପଣଙ୍କ ପାଖରେ ପ୍ରଶାସନ କେତେବେଳେ ଆଜି ଆସି ପହଞ୍ଚିଥିଲା ଏବଂ କିଭଳି ଭାବରେ ରାତି ସାରା ଆପଣ ଉଜାଗର ଥିଲେ ଏବଂ କିଭଳି ଭାବରେ ଶୁଖିଲା ଖାଦ୍ୟ ଆପଣଙ୍କୁ ଆଜି ଦିଆହେଲା ନା ନାହିଁ?
ଆଜି ଶୁଖିଲା ଖାଦ୍ୟ କିଛି ପ୍ରଶାସନ ତରଫରୁ ଦିଆଯାଇ ନାହିଁ, କିନ୍ତୁ ପ୍ରଶାସକ ଆସିଥିଲେ, ଗାଡ଼ିରେ ସେମାନେ ବୁଲିକି ସବୁ ଦେଖିକି ଯାଇଛନ୍ତି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ସୁଧାର ଆସିନି, ବିଶେଷ ଭାବରେ ସୁଧାର ଆସିନି। କାଲିଠାରୁ ଯେତିକି ପାଣି ରହିଛି, ମାତ୍ର ସାମାନ୍ୟ ଆଜି କମିଥିଲେ ମଧ୍ୟ ଯୋଗାଯୋଗର ବିଚ୍ଛେଦ ବହୁତ ଅଛି। ଆପଣଙ୍କର ବର୍ତ୍ତମାନ ଆପଣ ଜାଣିପାରୁଥିବେ, ମୁଁ ଅଛି ସୁସୁଆରେ। ସୁସୁଆ ଆପଣଙ୍କର ଅନ୍ନପାଳ ପଞ୍ଚାୟତର ସୁସୁଆ, ଆପଣ ମଳିକ ସାହି, ତା ସହିତ ମାଝି ସାହି, ରାଜମୁକୁନ୍ଦପୁର, ବେହେରା ସାହି, ରାଜୁଆଳି ବିନ୍ଧା, ଆଙ୍କୁପଦା, ଇଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ଆଉ ଲୋକମାନେ ଯାହା ଯଦିଓ କରୁଛନ୍ତି କିଛି କିଛି ଜାଗାରେ, ଆଉ କିଛି କିଛି ଜାଗା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ବର୍ତ୍ତମାନ ପାଇଁ।
ପିଲା ଛୁଆଙ୍କୁ ନେଇ ଆପଣମାନେ କେମିତି ରହିଛନ୍ତି ରାତି ସାରା? ରାତି ଉଜାଗର ଯେଉଁ ଥିଲେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ କେମିତି ରହିଛନ୍ତି?
କାଲି ରାତି ସାରା ସମସ୍ତେ ପ୍ରାୟ ଉଜାଗର ଥିଲେ। ତାର କାରଣ ହେଉଛି ଡ୍ୟାମ୍ କେତେ ପାଣି ଆସିବ, କେତେ ବଢ଼ିବ, କାହିଁକିନା 99ରେ ଯେଉଁ ଅସୁବିଧାରେ ସମ୍ମୁଖୀନ ଆମେମାନେ ହେଇଛୁ, ସେ ସମ୍ମୁଖୀନ ପୁଣି କାଳେ ପ୍ରତ୍ୟାବର୍ତ୍ତିତ ହେବ, ସେଥିପାଇଁ ଆମେ ଭୟଭୀତ ହେଇକି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ରାତିରେ ବି ବହୁତ ସମୟରେ ଦେଖୁଥିଲୁ ପାଣି ବଢ଼ିଛି କି ନାହିଁ। ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ରହିଛୁ। ବର୍ତ୍ତମାନ ପରିସ୍ଥିତି ହେଲାଣି ପିଇବା ପାଣିର ସମସ୍ୟା ହେଲାଣି। ପିଇବା ପାଣି ସବୁ ନଳକୂପ ଗୁଡ଼ାକ ବୁଡ଼ି ଯାଇଛି, ଆଉ ପୋଖରୀ ପାଣି ସବୁ ବାହାରକୁ ଚାଲି ଆସିଛି, ଯେଉଁଟା ଅଳିଆ ଆବର୍ଜନା ପାଣି ଗୁଡ଼ାକ ସବୁ ବାହାରକୁ ଚାଲି ଆସିଛି, ଯାହାଦ୍ୱାରା କି ବର୍ତ୍ତମାନ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଯେ ପିଇବା ପାଣିର ସବୁଠାରୁ ବଡ଼ ସମସ୍ୟା ଦେଖାଦେଇଛି ପୂଜା। ଆଉ ଏବଂ ଯେଉଁ କଥା କୁହାଯାଉଛି ଆଜି ପ୍ରଶାସନିକ ଅଧିକାରୀମାନେ ଯଦିଓ ଆସି ଗାଁରେ ପହଞ୍ଚିଥିଲେ, କିନ୍ତୁ ଲୋକଙ୍କୁ ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି ସେମାନଙ୍କୁ କିଭଳି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ଏବଂ ଏହା ସହିତ ଯେହେତୁ ସାଳନ୍ଦୀ ନଦୀରେ ବର୍ତ୍ତମାନ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି ଏବଂ ଯଦିଓ ବର୍ଷା ଟିକକ କମିଛି ବୋଲି କୁହାଯାଇପାରିବ, କିନ୍ତୁ ଉପରମୁଣ୍ଡରେ ଯଦି ବର୍ଷା ପୁଣି ଲାଗି ରହେ ଏବଂ ଯେଉଁଭଳି ଭାବରେ ଗେଟ୍ ଖୋଲା ରହୁଛି, ଯଦି ହଦଗଡ଼ ଡ୍ୟାମ୍ର ଗେଟ୍ ଖୋଲା ରହିବ ତାହେଲେ ପରିସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଆଶା କରିବା। ତେବେ ଏହା ସହିତ
ଯେଉଁ ବନ୍ୟା ପାଣି କିନ୍ତୁ ବଡ଼ କଥା ହେଉଛି ପ୍ରଶାସନ ଆସିକି ସ୍ଥିତି ଯାଞ୍ଚ କରିଛି ଏବଂ କିଭଳି ଲୋକ ଅଛନ୍ତି ଦେଖିକି ଯାଇଛି, ଏବଂ ଆଗକୁ ଯଦି ଆହୁରି ସ୍ଥିତି କିଛି ଗମ୍ଭୀର ହେଉଛି ତାହେଲେ ପ୍ରଶାସନ ପଦକ୍ଷେପ ନେବାକୁ ମଧ୍ୟ ସତର୍କ ରହିଥିବା ସୂଚନା ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୁଶପଲାରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ବିରୋଧୀ ଗୋଷ୍ଠୀଙ୍କ ମେଳିରେ ହଠାତ୍ ପହଞ୍ଚିବାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ଉପସ୍ଥିତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଠେଲାପେଲା ହୋଇଥିବା ସୂଚନା ମିଳିଛି। ବିଧାୟକଙ୍କୁ ବିରୋଧ କରି ଗୋଟିଏ ଗୋଷ୍ଠୀ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ରେକର୍ଡ ସ୍ତରକୁ ହ୍ରାସ। ଟଙ୍କାର ବିନିମୟ ମୂଲ୍ୟ ଡଲାର ତୁଳନାରେ 70 ଟଙ୍କା 52 ପଇସାକୁ ହ୍ରାସ ପାଇଛି। ମୁଖ୍ୟତଃ ବିଶ୍ୱ ବଜାରରେ ଭାରତୀୟ ଟଙ୍କା ତୁଳନାରେ ଆମେରିକୀୟ ଡଲାର ଚାହିଦା ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଥିବାରୁ ଡଲାର ମୂଲ୍ୟ ବୃଦ୍ଧି ପାଇଥିବା କୁହାଯାଉଛି। ବିଶ୍ୱ ବଜାରରେ ଅନ୍ୟ ରାଷ୍ଟ୍ରର ମୁଦ୍ରା ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ପରେ ଅଚଳ ହୋଇପଡ଼ିଥିବା ପ୍ରାୟ 99% 500 ଓ 1000 ଟଙ୍କିଆ ନୋଟ୍କୁ ବଦଳାଯାଇଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। 2016 ନଭେମ୍ବର 8 ପୂର୍ବରୁ 15,41,000 କୋଟି ଟଙ୍କା ପ୍ରଚଳନ ହେଉଥିଲା। ସେଥିରୁ 15,31,000 କୋଟି ଟଙ୍କା ବଦଳାଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବିମୁଦ୍ରାକରଣକୁ ନେଇ ରିଜର୍ଭ ବ୍ୟାଙ୍କର ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଯଦି 99.3% ଅଚଳ ଟଙ୍କା ଫେରିଲା, ତେବେ ମୋଦି ସରକାର କାହିଁକି ସାଧାରଣ ଲୋକଙ୍କୁ ଏତେ ଅସୁବିଧାରେ ପକାଇଲେ ବୋଲି ସେ ଟ୍ୱିଟ୍ କରିଛନ୍ତି। ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମହାନଦୀ ଓ ପୂର୍ବ ନଦୀ ସମୂହ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ୱାଟର କମିଶନ କାର୍ଯ୍ୟାଳୟରେ ଏହି ସମୀକ୍ଷା କରିଛନ୍ତି ମେଘୱାଲ। ସମୀକ୍ଷା ପରେ ମେଘୱାଲଙ୍କ ନରାଜ ଯାଇ ମହାନଦୀ ସ୍ଥିତି ଦେଖିବାର କାର୍ଯ୍ୟକ୍ରମ ରହିଛି। ବନ୍ଦ ପଡ଼ିଥିବା ଖଣିଗୁଡ଼ିକୁ ଚାଲୁ କରିବାକୁ ନେଇ ଚାରିଟି ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। OMC, Birat Chandra Dagra, Gitanjali Mohanty, Corp Resources Company ପକ୍ଷରୁ ଖଣି ଖୋଳିବାକୁ ଅନୁମତି ମଗାଯାଇଥିଲା। କର୍ପ ରିସୋର୍ସେସ୍ କମ୍ପାନୀ ଖଣି ଚାଲୁ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି 3 ସପ୍ତାହ ପରେ ହେବ। ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ।
कॉमन कॉज का मैटर लगा था, जो उड़ीसा माइनिंग का केस है, उसमें 4 एप्लीकेशंस आज लिस्टेड थे। एक OMC का एप्लीकेशन था, एक विराट चंद डागरा का था, एक कॉर्प रिसोर्स का था और एक गीता रानी मोहंती का एप्लीकेशन था। ये एप्लीकेशंस में ये कहा गया था कि जो लेसीज हैं उन्होंने पेमेंट कर दिया है और उनको अब उनकी माइनिंग जो है रिज्यूम करने का परमिशन दिया जाए।
ବିଜେଡିରେ ଯୋଗଦେଲେ ଅବସରପ୍ରାପ୍ତ ପ୍ରିନ୍ସିପାଲ ଏଜି ଅମର ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର IT ମୁଖ୍ୟ ଭାବେ ଅମର ପଟ୍ଟନାୟକଙ୍କୁ ଦାୟିତ୍ୱ ମିଳିଛି। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ଭିଜିଲାନ୍ସ ଜାଲରେ ଓପେପା ଅଫିସର। ଓପେପାର ଆକାଉଣ୍ଟ ଅଫିସର ନଳିନୀ ପୃଷ୍ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଭୁବନେଶ୍ୱର, ପୁରୀ, ଛତ୍ରପୁର ଓ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ହକି ୱାର୍ଲଡ କପ୍ର ପ୍ରମୋସନ। ଆଜିଠୁ ମାଇ ହାର୍ଟ ବିଟ୍ ଫର୍ ହକିର ପ୍ରଚାର ଆରମ୍ଭ ହୋଇଛି। 90 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହକି ୱାର୍ଲଡ କପ୍ର ପ୍ରମୋସନ କରାଯିବ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି କ୍ୟାମ୍ପେନ୍କୁ ଉଦ୍ଘାଟନ କରିଛନ୍ତି। ନଭେମ୍ବର 28ରୁ 16 ଡିସେମ୍ବର ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ଆୟୋଜିତ ହେବ।
The countdown for the mega event of World Hockey Cup starts today. I appeal to the people of India to join the campaign and spread the passion and love for hockey.
ଜାତୀୟ କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଦିଆଯାଇଛି। ଅମିତ ରୋହିଦାସ ଓ ସୁନିତା ଲାକ୍ରାଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ମିଳିଛି। ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ସହ ମାନପତ୍ର ଦିଆଯାଇଛି। ତେବେ ସେମାନେ ଏସିଆଡ୍ରେ ଭାଗ ନେଇଥିବାରୁ ଆଜି ପୁରସ୍କାର ଗ୍ରହଣ କରିପାରିନଥିଲେ। କୋଚିଂରେ ପାରଦର୍ଶିତା ପାଇଁ ସଞ୍ଜୟ ଗଡ଼ନାୟକଙ୍କୁ ସମ୍ମାନିତ କରାଯାଇଛି। କ୍ରୀଡ଼ାର ଉନ୍ନତି ପାଇଁ ଉଦ୍ୟମ କରୁଥିବା ନାରାୟଣ ସାହୁ ଓ ଓଡ଼ିଶା ମାଇନିଂ କର୍ପୋରେସନକୁ ପୁରସ୍କୃତ କରାଯାଇଛି। କ୍ରୀଡ଼ା ସାମ୍ବାଦିକତା ପାଇଁ ସୁଜିତ କୁମାର ଦାସଙ୍କୁ ସମ୍ମାନିତ କରାଯାଇଛି। ଭାରତୀୟ ଦୃଷ୍ଟିହୀନ ଦଳର ପ୍ରତିନିଧିତ୍ୱ କରିଥିବା ଜାଫର ଇକବାଲ ଓ ପଙ୍କଜ ଭୁଏଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ଦିଆଯାଇଛି। ଏଥିସହ ମମତା ଦଳାଇ, ପଙ୍କଜ କୁମାର ମହାନ୍ତ, ବିଶ୍ୱଜିତ ପୁହାଣଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି। ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ ଅବସରରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ କ୍ରୀଡ଼ା ଦିବସ। ଜିଲ୍ଲା ସଦର ମହକୁମାରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଅବସରରେ ଷ୍ଟାଡିୟମ ଛକରୁ ଏକ ରାଲି ବାହାରି ସହର ପରିକ୍ରମା କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ସଂସଦର 10 ସଦସ୍ୟ ସାଇକେଲ ଚାଳନା କରି ରାଉରକେଲା ଅଭିମୁଖେ ଯାତ୍ରା କରିଥିଲେ। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଅନିଲ କେରକେଟା। ଏହାପରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ହଷ୍ଟେଲ ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେହିପରି ରାଉରକେଲାରେ ମଧ୍ୟ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହକି ଛକରେ ଧ୍ୟାନଚାନ୍ଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କ୍ରୀଡ଼ା ସଂଗଠନ, ହଷ୍ଟେଲ ଏବଂ ପୋଲିସ ହକି ଟିମ୍ର ଖେଳାଳିଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଜାକର୍ତ୍ତା ଏସିଆଡ୍ରେ ଓଡ଼ିଆ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ ଦେଇଛନ୍ତି ଦ୍ୱିତୀୟ ପଦକ ଆଶା। ମହିଳା 200 ମିଟରର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଦୁତି। ସେମିଫାଇନାଲରେ ସେ 23 ସେକେଣ୍ଡରେ ଦୂରତ୍ୱ ଅତିକ୍ରମ କରିବା ସହ ଟେବୁଲ ଟପ୍ରେ ରହିଥିଲେ। ଆଜି ଦୁତି ଫାଇନାଲକୁ ଓହ୍ଲାଇବେ। ଦୁତିଙ୍କ ସଫଳତା କାମନା କରି ଛୁଟୁଛି ଶୁଭେଚ୍ଛାର ସୁଅ।
ନିଶ୍ଚୟ ଆମ ଆଶା ଭରସାକୁ ସାକାର କରିବ ଏବଂ 200 ମିଟର ଫାଇନାଲରେ ଆଜି ଯେଉଁ 5ଟା 20 ମିନିଟ୍ରେ ଅଛି ସନ୍ଧ୍ୟା, 200 ମିଟର ଗୋଟେ ସ୍ପ୍ରିଣ୍ଟ ଇଭେଣ୍ଟ। ସ୍ପ୍ରିଣ୍ଟ ଇଭେଣ୍ଟ ପାଇଁ ଟେକ୍ନିକାଲ ଆଉ ଟାକ୍ଟିକାଲ ଦରକାର। ଆଉ ତେଣୁ ଯେହେତୁ ତାର ମାଇଣ୍ଡ ଆଉ ବଡି ଫ୍ରି ଅଛି, ସେ ନିଶ୍ଚୟ ଭଲ କରିବ।
ଓଡ଼ିଶା ଭାରତର ଝିଅ ସିଏ। ମୁଁ ସ୍ୱାମୀ ସ୍ତ୍ରୀକି ଦେଇଦେଇଛି, ସେ ତାଙ୍କ ଝିଅ। ତା ନାଗି ସମସ୍ତେ ଆଶୀର୍ବାଦ କରୁଛନ୍ତି, ସମସ୍ତେ ବି ପୂଜାରାଧା କରୁଛନ୍ତି, ଠାକୁରଙ୍କୁ ବି ଡାକୁଛନ୍ତି। ସେ ନିଶ୍ଚୟ ମେଡ଼ାଲ ମାରିବ।